ପୁଣି ରାମଲିଲା ମୈଦାନରେ ଆନ୍ନାଙ୍କ ଅନଶନ। 2011ରେ ୟୁପିଏ ସରକାର ବିରୁଦ୍ଧରେ ଆନ୍ନା ଅଣ୍ଟା ଭିଡ଼ିଥିବା ବେଳେ ଏବେ ତାଙ୍କ ଟାର୍ଗେଟରେ ମୋଦି ସରକାର। ଲୋକପାଳ ନିଯୁକ୍ତିରେ କେନ୍ଦ୍ରର ଟାଳଟୁଳ ନୀତି ପ୍ରତିବାଦରେ ଆନ୍ନା ପୁଣି ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଆନ୍ନାଙ୍କୁ ସମର୍ଥନ ଦେବା ଲାଗି ରାମଲିଲା ମୈଦାନରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି। ଏଥର କେନ୍ଦ୍ର ଆଗରେ 7ଟି ସର୍ତ୍ତ ରଖିଛନ୍ତି ଆନ୍ନା। ଏଥିରେ ପ୍ରମୁଖ ରହିଛି ତୁରନ୍ତ ଲୋକପାଳ ଓ ଲୋକାୟୁକ୍ତ ନିଯୁକ୍ତି ଏବଂ ଲୋକପାଳ ଆଇନକୁ ଦୁର୍ବଳ କରୁଥିବା ସମ୍ବିଧାନର ଧାରା 44 ଓ 63ରେ ହୋଇଥିବା ସଂଶୋଧନକୁ ରଦ୍ଦ। ସେହିପରି ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ମୂଲ୍ୟ, 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ 5000 ଟଙ୍କା ମାସିକ ପେନ୍ସନ୍, କୃଷି ଆୟୋଗକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଓ ସାମ୍ବିଧାନିକ ସ୍ୱୀକୃତି ଲାଗି ସ୍ୱାମୀନାଥନ କମିଟି ଦେଇଥିବା ପ୍ରସ୍ତାବକୁ ନେଇ ଆନ୍ନା କେନ୍ଦ୍ରକୁ 42 ଥର ଚିଠି ଲେଖି ନିରାଶ ହେବା ପରେ ପୁଣି ଆନ୍ଦୋଳନର ବାଟ ବାଛିଛନ୍ତି।
मेन फोकस हमारा यही है कि 4 साल से हम पत्रव्यवहार कर रहे हैं पंत प्रधान जी से कि किसानों को खेती माल पर खर्चा पर आधारित दाम मिले, 50% बढ़ाकर मिले। एक भी लेटर का जवाब नहीं।
ସେପଟେ 2013ରେ କେନ୍ଦ୍ରରେ ଲୋକପାଳ ବିଲ୍ ପାରିତ ହେବା ପରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲୋକାୟୁକ୍ତ ବିଲ୍ ଆଣିଥିଲେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ଜନପ୍ରତିନିଧି ଓ ବ୍ୟୁରୋକ୍ରାଟମାନଙ୍କୁ ଏହାର ଅନ୍ତର୍ଭୁକ୍ତ କରାଯାଇଥିଲା। ସେହିପରି ମାସକ ମଧ୍ୟରେ ରାଜ୍ୟ ସରକାର ଲୋକାୟୁକ୍ତଙ୍କୁ ନିଯୁକ୍ତି ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିଥିଲେ। ତେବେ ଏଯାଏ ଲୋକାୟୁକ୍ତଙ୍କ ନାଁ ଗନ୍ଧ ମଧ୍ୟ ନାହିଁ। ଏନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ଅଭିଯୋଗର ଜବାବ ରଖିଛି।
ସରକାର କହନ୍ତି ଗୋଟେ କଥା, କରନ୍ତି ଗୋଟେ କଥା। ପ୍ରଥମ ରାଜ୍ୟ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ, ଅନ୍ନା ହଜାରେକୁ ଡାକିକରି ଖୁସି କରିକରି ପଠେଇଥିଲେ। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟଟାକୁ ସେ କରିପାରିଲେ କି? ଏଥିରୁ ଆପଣ ଜାଣିବେ କି କେତେ ସତ୍ୟବାଦୀ ଏ ସରକାର।
ସ୍ୱାଗତ କରୁଛୁ। ଦିଲ୍ଲୀରେ ଆନ୍ନା ହଜାରେ ଯେଉଁ ଆନ୍ଦୋଳନ କରିଥିଲେ ସେତେବେଳେ କଂଗ୍ରେସ ଯେଉଁ ବିଲ୍ ଆଣିଥିଲା ତାକୁ ବି ଏମାନେ ବିରୋଧ କରୁଥିଲେ। ବର୍ତ୍ତମାନ ପସ୍ତଉଛନ୍ତି ଆନ୍ନା ହଜାରେଠୁ ଆରମ୍ଭ କରି ସମସ୍ତେ ଯେ କଂଗ୍ରେସ ଠିକ୍ ଥିଲା। ଏବେ ଆନ୍ନା ହଜାରେ ପୁନର୍ବାର ବାହାରିଲେଣି ଯେ ବାସ୍ତବିକ କ୍ଷେତ୍ରରେ ନବୀନ ବାବୁଙ୍କୁ ସଚେତନ ଦିଅନ୍ତୁ, ଆନ୍ନା ହଜାରେ ତୁରନ୍ତ ସେ ବିଲ୍କୁ କାର୍ଯ୍ୟକାରୀ କରନ୍ତୁ।
ଭାରତୀୟ ଗଣତନ୍ତ୍ରର ମୂଳଦୁଆ ଥିଲା ସେବା ଏବଂ ତ୍ୟାଗ। ବର୍ତ୍ତମାନ ସମ୍ପତ୍ତି ଏବଂ କ୍ଷମତାରେ ପର୍ଯ୍ୟବସିତ ହେଇଛି। ଆନ୍ନା ହଜାରେ ତାକୁ ସହିପାରୁନାହାନ୍ତି, ତେଣୁ ସେ ଆନ୍ଦୋଳନ ଡାକରା ଦେଉଛନ୍ତି। ସେ ଆନ୍ଦୋଳନ ଡାକରା ଦେଲେ ଯେଉଁମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ଖିନଭିନ କରୁଛନ୍ତି, ସେଇମାନେ ଯଦି ବିରୋଧୀ ଦଳରେ ସେ ଆଗତରା ଯାଇ ତାଙ୍କ ସଭାରେ ପହଞ୍ଚୁଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟରେ ସେ ଯଦି କ୍ଷମତାକୁ ଆସୁଛନ୍ତି ଯଥା ପୂର୍ବଂ ତଥା ପରଂ, ସେ କଥା କରୁନାହାନ୍ତି। ଏଇଭଳି ଗୋଟେ ବିଚିତ୍ର ଗଣତନ୍ତ୍ର ଚାଲିଛି।
ସେପଟେ ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବକୁ ନେଇ ଓଡ଼ିଶା ସମେତ 12ଟି ରାଜ୍ୟର ମୁଖ୍ୟ ସଚିବଙ୍କୁ ସୁପ୍ରିମକୋର୍ଟ ଆଜି ନୋଟିସ୍ ଦେଇଛନ୍ତି। ଏହି ରାଜ୍ୟମାନେ କାହିଁକି ଲୋକାୟୁକ୍ତ ନିଯୁକ୍ତ କରିନାହାନ୍ତି ଓ କେବେ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତ ହେବେ ତାହା ଜଣାଇବା ଲାଗି କୋର୍ଟ କହିଛନ୍ତି।